ଆନ୍ତର୍ଜାତିକ ସମବାୟ ବର୍ଷ ଉପଲକ୍ଷେ ଆମର କଳାହାଣ୍ଡି ଜିଲ୍ଲାରେ ଆମେ ଯେଉଁ ଉତ୍ସବ ପାଳନ କରୁଛେ, ବିଭିନ୍ନ
ମିଶ୍ର, ଧର୍ମଗଡ଼ ବିଧାୟକ ପାଟଯୋଶୀ ମହୋଦୟ, ଉପସ୍ଥିତ ଥିବା ଏମ୍ପିଙ୍କର ପ୍ରତିନିଧି, ମୁଖ୍ୟ ବକ୍ତା, ଆମ ସମସ୍ତଙ୍କର ଯିଏ ପ୍ରିୟ, ସମସ୍ତଙ୍କର ଯିଏ ଆଦର୍ଶ, ବୟସରେ ସମସ୍ତଙ୍କ ଠାରୁ ଯିଏ ବଡ଼ ଆଜ୍ଞା, ଉପସ୍ଥିତ ଥିବା ମୋର ସମସ୍ତ ସମବାୟ ସଂସ୍ଥାର ବ୍ୟାଙ୍କ ଡାଇରେକ୍ଟର, ସେବା ସମବାୟ ସମିତିର ସଭାପତି, ତାଙ୍କର ସହକର୍ମୀ ସମସ୍ତେ ଆଜି ଉପସ୍ଥିତ ଅଛନ୍। ଉପସ୍ଥିତ ଅଛନ୍ ଆମର ଛୋଟ ଛୋଟ ଭାଇମାନେ, ଆଗାମୀ ଦିନର ଭବିଷ୍ୟତ। ଆଜି ଯେନ୍ କାର୍ଯ୍ୟଧାରା, ଆଜି ଯେନ୍ ଟପିକ୍ ଥିଲା, ସେଇ ଟପିକ୍ ଉପରେ ସେମାନେ ତାଙ୍କର ବକ୍ତବ୍ୟ ରଖିଥିଲେ, ସେମାନେ ପୁରସ୍କୃତ ହୋଇଛନ୍। ନିଶ୍ଚିତ ରୂପରେ ମୋର ଆଶା ବିଶ୍ୱାସ ରହିବା, ଯେହେତୁ ଆଗାମୀ ଦିନର ଭବିଷ୍ୟତ, ଇ ଆଶା ଇ ବିଶ୍ୱାସକେ ନେଇକି ସେମାନେ।
ଭାଇ ଆମର ସିଂଦେବ ଭାଇ, ଆମର ଗହଣରେ ଆମର ଏ ଅନୁଷ୍ଠାନ ସମବାୟ ବିଭାଗର ଅଧିକାରୀ ସାହୁ ବାବୁ, ଆମର ଗହଣରେ ମଞ୍ଚରେ ଆମର ଏମ୍ପିଙ୍କ ପ୍ରତିନିଧି ଭାବରେ ଆସିଥିବା ଭାଇ ଆମର ଜୟଶଙ୍କର ଭାଇ, ମଞ୍ଚରେ ଆମର ଆଜ୍ଞା ଜଣେ ଏ ଅଞ୍ଚଳର ଶିକ୍ଷାବିତ୍ ତଥା ମଞ୍ଚର ସମସ୍ତ ଅତିଥିବୃନ୍ଦ, ମୋର ସମ୍ମୁଖରେ ଉପସ୍ଥିତ ଥିବା ସମବାୟ ବିଭାଗରୁ ତଥା ସମବାୟ ସହିତ ସଂଶ୍ଳିଷ୍ଟ ଥିବା ସମସ୍ତ ଅଧିକାରୀ ସମସ୍ତଙ୍କୁ ମୁଁ ଆଜି ଏ ବୈଠକରେ ଆପଣମାନଙ୍କୁ ଅଭିନନ୍ଦନ, ଆପଣଙ୍କର ଉପସ୍ଥିତି ପାଇଁ ବହୁତ ବହୁତ ଧନ୍ୟବାଦ। ସମବାୟ
ଆଡ଼େ ଟଚ୍ କରୁଛି, ଇଆଡ଼ୁ ନର୍ଲା ରାସ୍ତାନୁ ଆଜି ଯଦି ବାଇପାସ୍ ଚାରିଆଡ଼େ ତିଆରି ହେଉଛେ, ଭବାନୀପାଟଣାନୁ ଆମର କେସିଙ୍ଗା ରାସ୍ତାନୁ ଆସିକରି ଖରିଆର ରାସ୍ତା, ଖରିଆରନୁ ଆସିକରି ଜୁନାଗଡ଼ ରାସ୍ତା, ଜୁନାଗଡ଼ନୁ ଆସିକରି ଥୁଆମୂଳ ରାମପୁର ରାସ୍ତାନୁ, ଆଜି ଥୁଆମୂଳ ରାମପୁରରୁ ଘାଟ କାଟିକରି ଯଦି କଲମପୁର ଦେଇକରି ଜୁନାଗଡ଼ ପତେ ଯଦି ସଂଯୋଗୀକରଣ ହେଇପାରୁଛେ, ଆଜି ବିଜୁ ଏକ୍ସପ୍ରେସ୍ ୱେ ଆମପାଣିନୁ ଦେଇକରି ସିଧା ଆମର ଗୋଲାମୁଣ୍ଡା, ସବୁଠାରୁ ପଛୁଆ ଅଞ୍ଚଳ କହୁଥିଲେ, ସିଆଡ଼େ ଦେଇକରି ଯାଉଛେ। ଏ କଥା ଯଦି ସୃଷ୍ଟି ନେଇ କରାହେଇଥିତା, ଏ କଥା ଜନତାର ଆବେଗ ନେଇଥିତା ବୋଲେ ଆଜି କଳାହାଣ୍ଡି କେ ଫେର ଥରେ ପୁରୁଣା ପ୍ରଧାନମନ୍ତ୍ରୀ ମାନେ, ପୁରୁଣା ପତ୍ରକାର ମାନେ, ପୁରୁଣା ଲେଖକ ମାନେ ବୁଲୁଥିତେ ଆର୍ ଆମର ଗରିବୀର କାହାଣୀ ଛାପୁଥିତେ। ଆଜି ମୁଇଁ ଗର୍ବିତ ଗୋଟେ କଳାହାଣ୍ଡିଆ ହିସାବରେ, ମୋର ଚାଷୀ ଭାଇ, ମୋର କୋଅପରେଟିଭର ଲୋକମାନେ, ଜମିନି ସ୍ତରର ଲୋକମାନେ କାମ କରିଛନ୍, ଯେନ୍ଥିର୍ ଲାଗି ଆଜି କଳାହାଣ୍ଡିର ଅର୍ଥନୀତିରେ ସୁଧାର ଆସିଛି। ଇନେ କିଏ ଗୋଟେ ମାଛ ଚାଷ କଥା କହୁଥିଲେ। ବାସୁଦା, ଦୀପ୍ତିଦା, ଆମର ଯୁବକ ସାଥୀ ଭାବେଶ ଗାନ୍ତିଆ, ଯେତେ ସବକର ନାଁ ଧରବାକେ ନାଇଁ ଚାହବାର, କିନ୍ତୁ ଆପଣମାନେ ପ୍ରକୃତରେ ମଧୁସୂଦନ ଦାସ ଯାହା ଆମକେ ଶିଖେଇଛନ୍ ତାକେ ଅନୁସରଣ କରି କରି ଗରିବରୁ ଗରିବ ଚାଷୀକେ କୋଅପରେଟିଭରେ ଯେନ୍ମାନେ ସାମିଲ ହେଇଛନ୍ ସମସ୍ତକେ ସହଯୋଗ କରୁଛନ୍, ସେମାନଙ୍କର ଆର୍ଥିକ ସ୍ଥିତି ଆଉ ସାମାଜିକ ସ୍ଥିତି କେନ୍ତା କରି ସୁଦୃଢ଼ ହେବା ସେଥିର୍ଲାଗି ପ୍ରୟତ୍ନ କରୁଛନ୍। ଏଥିର୍ଲାଗି ଆପଣ ସବକେ ପ୍ରଥମେ ଜୁହାର, ଧନ୍ୟବାଦ। ଆମେ କୃତଜ୍ଞ କି ଆମର ଜିଲ୍ଲାରେ କୋଅପରେଟିଭ ମାଧ୍ୟମରେ ଗରିବ ତାର ଅଧିକାର ପାଉଛେ, ଚାଷୀ ତାର ଅଧିକାର ପାଉଛେ, ଚାଷୀର ଅର୍ଥନୀତିରେ ସୁଧାର ଆସିଛେ। କଳାହାଣ୍ଡିକେ ଯେନ୍ ଛବି କିଛି ବର୍ଷ ତଲେ ରଚନା କରିଥିଲେ ଲୋକମାନେ, ଆଜିକାଲି ସେମାନେ ଆର୍ କଳାହାଣ୍ଡିକେ ନାଇଁ ଆବାର୍ ନା, କିଏ ଦେଖି ନାଇଁ ଆବାର୍ କଳାହାଣ୍ଡିକେ। ତାର ମାନେ ଆମେ ଆମର ଲୋକ କୋଅପରେସନ୍ କଥା ଯେନ୍ଟା ଦରୱାନ ସାହେବ କହୁଥିଲେ।
My honor goes to Utkala Gaurav Madhusudan Das, Honorable Member of Legislative Assembly, Junagadh, Mishra sir, esteemed President Jilla Parishad, Kalahandi, President DCCB, and highly acclaimed educationist of our land, Satpathy sir, DRCS Sahu Babu.
ପ୍ରମାଣପତ୍ର ସହିତ କ୍ୟାସ୍ ଆୱାର୍ଡ 2000 ଟଙ୍କା ଦିଆଯାଉଛି। ତୃତୀୟ ସ୍ଥାନରେ ଅଛନ୍ତି ଆଦ୍ୟାଂଶ ନାୟକ, hi tech public school. Adyansh Nayak, hi tech public school. ଆଉ ଜଣେ ତୃତୀୟ ସ୍ଥାନରେ ଅଛନ୍ତି ସମାନ।
10,000 ଟଙ୍କାରେ ସେୟାର ଥିଲା 5 ଟଙ୍କା। ଏବେ କୋଅପରେଟିଭର ଗୋଟେ ଏତେ ବଢ଼ି ଚାଲିଲା ତାଙ୍କର ପ୍ରୋସେସରେ। ତେଣୁ ସେଠି ପ୍ରଥମେ 1910 ମସିହାରେ ବାଙ୍କିରେ ପ୍ରଥମେ କୋଅପରେଟିଭ ଫାଇନାନ୍ସିଂ ଏଜେନ୍ସି ସୃଷ୍ଟି ହେଲା।
ଏହି ମହାପୁରୁଷଙ୍କର ମା ଗୋଟେ ଶବ୍ଦ ବ୍ୟବହାର କରିଥିଲେ, ତାହା ହେଲା ଆଲୋ ସଖୀ ଆପଣା ମହତ ଆପେ ରଖି। ଏହି ଶବ୍ଦଟା ବାଲ୍ୟକାଳରୁ ମଧୁସୂଦନ ଦାସଙ୍କର କର୍ଣ୍ଣ ଗହ୍ୱରରେ ବାରମ୍ବାର ବାଜୁଥିଲା ଏବଂ ସେ ପଚାରି ବୁଝିଲେ ଯେ ମା, ୟାର ଅର୍ଥ କ'ଣ? ଯେ ସମ୍ମାନ, ନିଜ ସମ୍ମାନକୁ ନିଜେ ରଖିବାକୁ ହେବ, ଆତ୍ମସମ୍ମାନ, ଆତ୍ମ।